ନାହିଁ, ହିଲ ନାହିଁ, ହିଲ ତବେ କାଦରେ ପଶିଯିବ ହେରି।
No, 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 no.
你别笑。
No, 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 no.
你别笑。
Hello everyone, good morning. Anupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, 2 ଦିନ ହେଲା ଆପଣଙ୍କ ସହ କଥା ହେଇପାରିନି, ଆପଣଙ୍କ ପାଖକୁ ଭିଡ଼ିଓ ବି ପହଞ୍ଚେଇ ପାରିନି। କାରଣଟା ହେଉଛି ସେମିତି ବ୍ୟସ୍ତ ହିଁ ଥିଲି, ଯେଉଁଟାକି ଘର ଫେରିଲା ବେଳକୁ ରାତି ହେଇଯାଏ ଆଉ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରେନି। ତ ଫ୍ରେଣ୍ଡ, 2 ଦିନ ହେଲା ତ ବହୁତ ବିଜି ଥିଲି। ତାପରେ କାଲି ଏକ୍ଜାମ୍ ବି ଗୋଟେ ଥିଲା, ତ ସେ ଏକ୍ଜାମ୍ ପାଇଁ ରହିଯାଇଥିଲି ଆଉ ଫେରିଲା ବେଳକୁ ବି ରାତି ହେଇଗଲାଣି। ତ ସେଇଥିପାଇଁ ଆପଣଙ୍କୁ କିଛି ଜଣାଇ ପାରିନି। ତ ଯାହା ବି ସେଇଠି ମୁଁ ଆପଣମାନଙ୍କ ପାଇଁ ରଖିଛି, ସେଇଟା ଏବେ ସେୟାର କରିବା ପାଇଁ ଚାହିଁବି। ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ହେବ ଯେତିକି ବି ସମ୍ଭବ ମୋ ଦେଇକି ସବୁକିଛି ଆପଣଙ୍କ ପାଖରେ ଦେଖାଇବା ପାଇଁ ଚାହିଁବି, ଚେଷ୍ଟା ବି ମଧ୍ୟ କରିବି। ଆଉ ଆଜିଠୁ ପ୍ରମିସ୍ କରୁଛି କି ଆପଣମାନଙ୍କ ପାଖକୁ ସବୁଦିନ ଆସିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ।
ଗୋଟେ ତ କହିବା କଥା। କାଇ ପୁରା ପଚିଂ ତ ବହୁତ। ମାଗୁର ନାଇଁ ଖେବେ। ବାପୁ ଗୁଣ ମାଥା ପୁରା ସିଡ଼ା ଦେଖାচ্ছে ତତଟା। ওইটা মাগুরটা, ওইটা।
আউটা কি মাছ?
কি রে বটে? ওইটা মাগুরটা বটে ওইটা।
দেখছেন না তো জল বাইরে আছে। এ বড় মুড়িয়াটা কেবল খুবই ইয়া রূপ বে, ইয়া রূপ।
আইটা।
ফল করেছে রে।
ছুয়া ছুয়া, এইটা বড় বড় ছুয়া। মাগুর।
জলটা মার তুই, জলটা ছাড়।
এই কাদয় কাই মাথা গাড়ি থাকবে। হুম, কাদই দেখাবো কি কম কাদয়? কাদর মাছ বটে। পাটা হয়নি।
ଆଉ କାହିଁ ଯାচ্ছে ରେ ମିଠା ମାଛ। ବାବା ବାବା, ବୋଲ ମାର, ଫୋନ ମାର, ଫୋନ ମାର, ଫୋନ ମାର।
ତ ଫ୍ରେଣ୍ଡସ୍, ଦେଖି ତ ସାରିଲେଣି, କାରଣ ଏଇଠି ଗଡ଼ିଆ ଶୁଖେଇ ଦିଆହେଇଛି ଆଉ ଶୁଖେଇବାର ଆଉ ଅଳ୍ପ ସମୟ ଅଛି। କାରଣ ଶୁଖେଇବାର କାରଣ ହେଉଛି ଗୋଟେ ଶୁଦ୍ଧିକ୍ରିୟା ଥିଲା, ଯେଉଁଟାକି ସେମାନେ ଆସିକି ଜବରଦସ୍ତ ଇଏ କଲେ କି ନାଇଁ, ଆମକୁ ଫ୍ରେଶ୍ ମାଛ ଦରକାର ଆଉ ଗଡ଼ିଆରୁ ଉଠେଇକି ଆଉ ନେବା।
ମସଲିଟା ନେଇ ଆସିବ, ମସଲିଟା ଆଉ। ଘଣ୍ଟା ମା।
ତ ସେମାନେ ନେବେ ପାଖାପାଖି 50ରୁ 70 କିଲୋ ପାଖାପାଖି ନେବେ। ଆଉ ଆମେ ଭାବୁଛେ କି ନାଇଁ, ବର୍ଷ ସାରା ଏମିତି ଉଠେଇ ଉଠେଇକି ଖିଆ ହେଇଛି, ତ 60-70 କିଲୋ ବାହାରିବା ତ ଦୂର କଥା, ଖାଲି ଡାକୁଛି ଯେ ନାଇଁ 100 ପିସ୍ ବାହାରୁ, 100 ପିସ୍ ବାହାରିଲେ ହେଇଯିବ। ତ ସେଇ ହିସାବରେ ଗଡ଼ିଆ ତ ଶୁଖେଇ ଦିଆହେଇଛି, ବାପା ପଶି ବି ଗଲେଣି। ତ ଖାଲି ଯେତିକି ମାଛ ବିକ୍ରି ହେବ
দুটা খাই
ওই
ସେତିକି ମାଛ ସବୁ ଅଲଗା ରହିବ, ଆଉ ବାକି ଯେତିକି ସବୁ ମାଛ ଅଛି ସେ ମାଛ ସବୁ ଅଲଗା ଆର ପୋଖରୀରେ ସବୁ ଛାଡ଼ି ଦିଆହେବ।
তিনটা, এটা একটা।
କାରଣ ଏତେ ମାଛ ଏକାଥରେ ଇଏ କରିବା ବି ଠିକ୍ ନୁହଁ, କାରଣ ଆମକୁ ବାହାରକୁ ବି ଯିବାର ଅଛି। ଏଠି ମାଛ ଧରି ସାରିଲା, ବିକ୍ରି କରି ସାରିଲା ପରେ ଯାଇକି ଆମକୁ ଅଲଗା ଜାଗା ଗୋଟେ ପହଞ୍ଚିବାର ଅଛି ଯାଇକି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ବହୁତ ଭଲ ବି ଲାଗିବ ଆପଣଙ୍କୁ। ତ ଫ୍ରେଣ୍ଡ, କେମିତି ଲାଗିବ କମେଣ୍ଟରେ ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ପ୍ୟାର ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତେ ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ ଆଉ ଦେଖି ମଧ୍ୟ ପାରିବେ।
কেমন উঠাইবে? ହଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏକାଥରେ ଏମିତି ମାଛ ପ୍ରାୟ ଆମେ ବହୁତ କମ୍ ଦେଖିଥାଉ, ଯେଉଁଟାକି ଏକା ପାଖରେ ଏତେ ସବୁ। ତ ଦେଖନ୍ତୁ, ତାପରେ ବି ତ ଏଇଟା ଆମର ସକାଳୁଆ ପୁରା
ଧର।
এটা বে মাগুর হবে,
କୁହାହେଲା ଯେ ନାଇଁ, ତାଙ୍କ ଦରକାର ହେବ 7:30 8ଟା ବେଳକୁ।
এইটা মাগুর, এইটা
ତ ତା ଆଗରୁ ଆମକୁ ସବୁ ଉଠେଇବାର ଅଛି, ଏଠୁ ଉଠେଇକି ସବୁ ଅଲଗା ବି କରିବାର ଅଛି।
মাগুর।
ଆଉ ଯେତିକି ସେମାନେ ନେବେ ବି ତାଙ୍କ ପାଇଁ ବାଛିକି ରଖିବାର ଅଛି, କାରଣ ଆସିଲେ ତାଙ୍କୁ ଖାଲି ଓଜନ କରିକି ଦିଆହେବ। ତାପରେ ଦେଖନ୍ତୁ, କିଛି ଦିନ ହେଲା ଏମିତି ବହୁତ ବାହାରେ ବି ଥିଲା ଆପଣଙ୍କୁ ମାଛ ଭିଡ଼ିଓ ମୋ ଗଡ଼ିଆର ବହୁତ ସେୟାର ବି କରିଛି ଆପଣଙ୍କ ସହ। ଆଉ ଏଇଟା ଗୋଟେ ଭିଡ଼ିଓ, ଏଇଟା ହୁଏତ ଏଇ ପୋଖରୀର ଏଇଟା ଏ ବର୍ଷ ପାଇଁ ଲାଷ୍ଟ ହେବ, କାରଣ ନୂଆ ମାଛ ବି ଛାଡ଼ିଲା ପର୍ଯ୍ୟନ୍ତ ଆଉ ଏଠି ନୂଆ ମାଛ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିପାରିବିନି ମୁଁ ଜାଣିନି।
পকোড়া তো পেছুকে দেখ কি আসছে।
ତ ଆର ଗଡ଼ିଆକୁ ଛାଡ଼ିଲା ହେଲା ବେଳକୁ ସେଠି ତ ନିହାତି ମିଳିବ। ତ ଦେଖନ୍ତୁ, ଏକାଥରେ ଏତେ ସାରା ମାଛ, ମୁଁ ଭାବୁଥିଲି କି ଏଠି 100 ପିସ୍ ବି ବାହାରିବ କି ବାହାରିବନି। ତ ମୁଁ ଭାବୁଛି 100 ପିସ୍ ତ ବହୁତ କମ୍ ହେବ, ତାଠୁ ବହୁତ ଅଧିକ ବାହାରିବ ଏଇଠୁ। ତ ଖୁସି ଲାଗୁଛି, ଯାହା ହଉ ସେମାନେ ଏତେ ଦୂରରୁ, ବେଶୀ ନହେଲେ ବି ପାଖାପାଖି 18-20 କିଲୋମିଟର ଦୂରରୁ ଆସିଛନ୍ତି ଗୋଟେ ଭରସା କରିକି କି ନାହିଁ ଆଉ ସେଇଠି ମିଳିବ ଆଉ ତାଙ୍କ ଘରେ ଅଛି ବୋଲି। ଯାହା ହଉ, ଯେ ଏତେ ଦୂରରୁ ଆସିଲେ ବି ସେମାନେ ତାଙ୍କ ଭରସା ବି ରହିଲା, ଆଉ ଯେତିକି ମାଛ ବି ବାହାରିବ ଏଇଠି ଆଶା କରୁଛି ତାଙ୍କ ହେଇ ବି ଯିବ। ତ ଦେଖାଯାଉ, ବାପା ବାବୁ ଦୁଇ ଜଣ ଯାକ ପଶିଯାଇଛନ୍ତି। ଆଉ ବାବୁଙ୍କୁ ଏତେ ଥଣ୍ଡା ବି ଲାଗୁଛି ଯେ ସିଏ ଜ୍ୟାକେଟ୍ ଖୋଲିବା ପାଇଁ ବି ସମୟ ପାଇନାହାନ୍ତି, କାରଣ ଏଇଠି ଯେତିକି ମାଛ ଇଏ ହେବ ସେମାନଙ୍କୁ ଦିଆହେବ, ମାଛ ଆଗୁଆ ବାଛି ଦେଉଛନ୍ତି। ଆଉ ଏମାନେ ବାବୁ ଆମର ଅଲଗା ମାଛ ସବୁ ବାଛୁଛନ୍ତି, କାରଣ ବେଶୀ ସମୟ କାଦୁଅରେ ରହିଲେ ବି ସେ ମାଛ ମରିଯିବେ। ଥଣ୍ଡା ପଡ଼ିବା କଥା ଆଗେ ବେଶୀ ମାଛ ଯେଉଁଟା ଇଏ ହେଉଛି, ହାତରେ ଯିଏ ବାହାରୁଛି ବାହାର କରିଦିଏ, ଆଉ ଭଲ ଯେତିକି ହେବ ତାକୁ ଅଲଗା କର, ଅଲଗା ମାଛକୁ ଅଲଗା ରଖ, କାରଣ ସେଠି ଅଲଗା ମାଛ ପୂରେଇ ଦେଲେ ତାପରେ ଆମକୁ ବି ବାଛିବା ପାଇଁ ଇଏ ହେବ, ପ୍ରୋବ୍ଲେମ୍ ହେବ, ଯେଉଁଟାକି ଘାଣ୍ଟିକି ବାହାର କଲା ବେଳକୁ ପୁଣି ଦୁନିଆର ତ ଜାଗା କିଛି ମିଳିନଥିଲା, ଯେଉଁଟାକି ମୁଁ ମାଛ ପେଟି ଗୋଟେ ନେଇ ଆସିଥିଲି ଆଉ ଦେଇ ପଠେଇ ଦେଇଥିଲି। ତ ଏଠି ସମସ୍ତେ ଆସିଛେ, ଆମର ଘରେ କେହି ନାହାନ୍ତି, ଖାଲି ରୋଷେଇ ସାରି ଦେଇକି ପଳେଇ ଆସିଛି। ତ ଦେଖନ୍ତୁ, ଏଠି ଏତେ ସ୍ପିଡ଼ରେ ଇଏ ହେଉଛି କି ମୁଁ ଭାବୁଛି ଏଇଟା ବେଶୀ ସମୟ ନୁହେଁ, ଆମକୁ ପାଖାପାଖି ଲାଗିଗଲାଣି 2 ଘଣ୍ଟା ପାଖାପାଖି ଲାଗିଗଲାଣି ଗଡ଼ିଆ, କାରଣ କାଦୁଅ ବହୁତ ଥିଲା ଆଉ ତାକୁ ଘାଣ୍ଟିକି ନ କାଢ଼ିଲା ପର୍ଯ୍ୟନ୍ତ ମାଛ ସବୁ ବାହାରୁ ନଥିଲେ।
No, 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 no.
ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ସାରା ବହୁତ ଭଲ ବି ଲାଗିଥିବ ଆଉ ଢେର ସାରା ଭଲ ପାଇବା ବି ଦେବେ। ତ ଫ୍ରେଣ୍ଡ, ବହୁତ ଅଲଗା ମାଛ ବି ଛଡ଼ା ହେଇଥିଲା ଯେତେବେଳେ ଯିଏ ବି, ଯେମିତିକି ଗେଣ୍ଡା, ଶଙ୍ଖା, ଚିଙ୍ଗୁଡ଼ି ପାଖରୁ ସବୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେତେବେଳେ ବନ୍ଧ ଶୁଖା ହେଲା। ମୁଁ ସେଦିନ ଲାଇଭ୍ ବି ଗୋଟେ କରିଥିଲି। ଆଉ ସେଦିନ ବନ୍ଧରେ ଯେତିକି ବି ଇଏ ଥିଲା, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ତ ସେଇଠିକା ମାଛ ଯେତିକି ଯାହା ଶୁଖେଇକି ରଖା ହେଇଥିଲା, ବାକି ସବୁ ଆଣିକି ଏଠି ଗଡ଼ିଆରେ ଛାଡ଼ି ଦିଆହେଇଥିଲା। ସେଇଗୁଡ଼ା ବି ବଡ଼ ହେଇଯାଇଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମାଛର ସାଇଜ୍ କେତେ ବଡ଼ ହେବ, କାରଣ ଦାନା ପ୍ରଥମ ଦିଆହେଉଥିଲା, ତାପରେ ବନ୍ଦ କରିଦିଆହେଇଥିଲା ଦାନା। ସେ ମନା କଲେ କି ନାଇଁ, ଆଉ ଏଠି ମାଛ ଆଉ ଛାଡ଼ିବନି, କାରଣ ଦାନା ଦିଅନି, ଦାନା ବନ୍ଦ ଥିଲା। ଆଉ ମୁଁ ଭାବୁଛି, କିନ୍ତୁ ମୁଁ ମାଛ ତ ନାଁ ଜାଣିନି, ମାଛ ନାଁ କହିପାରିବିନି, କିନ୍ତୁ ବାହୁଲା ଚିହ୍ନିଦେବି। ତାକୁ ଛାଡ଼ିକି ଅଲଗା ଯେଉଁ ମାଛ, ତାଙ୍କୁ ସବୁ ଅଲଗା ପୋଖରୀରେ ନେଇକି ଛଡ଼ା ହେଉଛି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ଆସିଗଲା ଆଉ ଗୋଟେ ମାଛ ଟ୍ରେ, ଯେଟାକି ସବୁ ଅଲଗା ମାଛକୁ ଦିଆହେବ ଆଉ ନେଇକି ଅଲଗା ଗଡ଼ିଆରେ ବି ଛାଡ଼ି ଦିଆହେବ। ଅଲଗା ଗଡ଼ିଆରେ ନ ଛାଡ଼ିଲା ପର୍ଯ୍ୟନ୍ତ ଏମାନଙ୍କୁ ଆଉ ବଞ୍ଚେଇ ରଖିବା ବି କଷ୍ଟ ହେଇଯିବ, କାରଣ ବହୁତ ସମୟ ହେଲାଣି ସେମାନେ କାଦୁଅ ଭିତରେ ଘାଣ୍ଟି ହେଲେଣି, ଯେଉଁଟାକି ତାଙ୍କ ପାଇଁ ଅକ୍ସିଜେନ୍ ବି ସର୍ଟ ହେବ, ଯେଉଁଟାକି ଆଖପାଖ ଆଖପାଖ ସବୁ ହେଇକି ମରିଯିବେ। ତାପରେ ଗୋଟେ ବି ବଞ୍ଚିବେନି। ଏତେ ସାରା ମାଛ, ଗାଁ ସାରା ବି ଯଦି ବାଣ୍ଟି ଦିଆହେଇଥାନ୍ତା, ତେବେ ବି ସମସ୍ତଙ୍କ ପାଖରେ ସଫିସିଏଣ୍ଟ ହେଇଥାନ୍ତା ଯେତିକି ମାଛ ବାହାରିଲେ। ସେମାନେ ଏବେ ନେଇଯାଉଛନ୍ତି ଆର ଗଡ଼ିଆକୁ, ଯେଉଁଟାକି ଆର ଗଡ଼ିଆରେ ନେଇକି ଛାଡ଼ିଦେବେ। ବହୁତ ଆଖପାଖ ଆଖପାଖ ହେଉଥିଲେ। ଆଉ ବାପା ଏଠି ଯେତିକି ବାକି ମାଛ ଅଛନ୍ତି ସବୁକୁ ଉଠେଇ ଉଠେଇ ରଖୁଛନ୍ତି। ଆମର ଗୋଟେ ଟାର୍ଗେଟ୍ ଥିଲା କି ନାଇଁ, ସେମାନେ ଯେତିକି କହିଛନ୍ ସେତିକି 50ରୁ 60 70 କିଲୋ ହେଇଯାଉ। ଏବେ ଦେଖନ୍ତୁ, ଛୁଆ ବି ସବୁଠୁ ବେଶୀ ଛୁଆ ଖୁସି ଅଛି। ତାକୁ ମାଛ ତାର ବହୁତ ଭଲ ଲାଗେ, ଏମିତିକି ସେ କାଦୁଅ ଟିକେ ହେଲେ ନେବ। ଆଉ ତାକୁ ପାଟି କରାହେଉଛି ଯେ ସକାଳୁ କାଦୁଅକୁ ପଶନି, ଥଣ୍ଡା ହେଇଯିବ। ଦେଖନ୍ତୁ, ଅଧା ଅଧି ହେଇଗଲାଣି, ଆଉ ଆହୁରି ସେତିକି ହେବ ଯେତିକି ମାଛ ଉଠା ହେଲା, ଆହୁରି ସେତିକି ହେବ। ଏବେ 2 ଜଣ ପଶିଗଲେଣି, ପପୁ ବି ଲାଷ୍ଟରେ ପଳେଇଲାଣି। ଏବଂ ଏଇଠି ଠିଆ ହେଇକି ରହିଲି, ମାଛ ସବୁ ମାରିଦେଲେ।
No, no, no,
ଆଉ ତାଙ୍କର ଗୋଟେ ଇଏ ସେ ବଡ଼ ମାଛଟାକୁ ହିଁ ଧରିଲେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
अच्छा, हमको सिखा रिया है।
ବାହଲ ଉଠ, ବାହଲ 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 ବାହଲ।
ଘର ପଳେଇବ, ଘର ପଳେଇଲା।
ହେଲେ ବଡ଼ ମୁଣ୍ଡିଆଟା ଦିଏ ଆସ ନା, ଦିଏ ଆସ, ଏଇ ଦିଏ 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 ଆସ।
ଖ ଖିଲାଡ଼ି ଲାଗିছে।
No, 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 no.
ଦିଆ ହାଇ ଆଗକୁ ଦିଏ ଦେ।
अच्छा, हमको सिखा रिया है। अच्छा। No, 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 no.
লালটাকে ছাড়িয়ে দিয়েছ নি?
তোমার ପସନ୍ଦ ଅଛି ଟିକେ ବି।
পাক পাক করছে। বিহারি ছাড়িয়ে দিয়েছে না, দেখো দেখো।
এই হুঁ କରୁଛି ଯେ ଗୋ।
ଆଜ୍ଞା।
ମାଛଟା ହୁଁ କରୁଛି କେତେ ଜୋର। ଏଟା ବିକାଶର ବାହାରେ ପଡିଛି।
কে?
ତାକୁ ପୁରେଇ ଦିଅ ନା।
হ্যাঁ, ପଡିଲା ପଡିଲା ଗୋଟେ।
নিয়ে আয় বে, নিয়ে আয়, লাল মাছটা বটে ছাড়িয়ে।
କେତେ ଜୋର ହୁଁ କରୁଛି ମାରନା।
হ্যাঁ।
କୁଡ଼ା ବେ ଏ କରୁଛି।
দেবে তুই দে।
No, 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 no.
ଆରେ ୟାକୁ ଗୋଟେ ଜାଗାରେ ଦିଅ ରେ। ଏ ବିକାଶ।
अच्छा, हमको सिखा रिया है। अच्छा।
ସେ তোকে টানি নিয়ে যাবে যে।
মারে কি জালে।
ଘରକୁ ଆହୁରି ମାଛ ଦେଖାଯିବ।
ହଁ, କାଦୁଅ ଭିତରେ ଅଛି।
ଚୁଟି ବାବୁ, ଆପଣ କଣ ଧରୁଛନ୍ତି? ସେଟା କେମିତି ମରାନ୍ତି? ମାଛ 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 ଧରିକି ସେଟା କେମିତି ମରେଇବେ? ମାଛ ଧରୁଛନ୍ତି ନା ଗେଣ୍ଡା ଧରୁଛନ୍ତି ଆପଣ? ନା ସେଗାଇ ପାଉନାହାନ୍ତି? ଏ ସେ ମାଛ।
তখন কাম দিবে কেন? টাইম পারিয়ে গেল কাম দিয়ে কইছে লে।
କେ?
মাল দে।
ওইটা কি মাল? মাল খারাপ।
লে।
দুটা মাল দে। খালি কাঁটা খাই আছে।
কি দেখ।
চল।
কি হইল ওর?
এই মাছগার মাংস খায়।
মানে টাইম পারি আইলো মানে?
ওই তো সবকে টাইম পড়লে কাম দিবে কেন?
ওহো, বাপা কে কইছে?
আর
ভাই, হ্যাঁ, ওটা টাইম ওষুধ টাকাটা টাইম দে। মালটা দে, মালটা। ଚୁଟି ବାବୁ, ଆ ପାଖରେ ତ ମାଛଟା ଡିଆଁ ମାରୁଛି ଯେ, ଧରନ୍ତୁ। ଦେଖି ଦେଖି।
ଆଗ ବାଟେ ଦୁଇଟା ଆସିছে ରେ।
ହଁ, ଦିଟା ନାଚୁଛନ୍ତି।
ଦେଖନ୍ତୁ, ସବୁଠୁ ଲାଷ୍ଟରେ ମାଛ ପଡ଼ିଛି ପପୁ ହାତରେ, ଯେଉଁଟାକି ବଡ଼ ମାଛ। ସେ ସେତେବେଳେ ପାଖରୁ ଧରବ ଧରବ କହୁଥିଲେ, ଯେଉଁଟାକି ଧରିଲେ ବି। ଆଉ ଶେଷକୁ ଟିକି ଛୁଆ ଦିଲୁ ବି ଯାଇକି ପଶିଗଲାଣି। ସେ ସେତେବେଳେ ତାର କହୁଛି, ସେ ପୁଣି ଏମିତି ମାଛ ବି ଧରିକି ବାଲ୍ଟିରେ ପୂରେଇ ପାରେନି ଟିକି ଛୁଆ। ତାକୁ ଯଦି ଧରିକି ଦେବେ, ତେବେ ଯାଇକି ସେ ସେଇଟାକୁ ନେଇକି ବାଲ୍ଟିରେ ପୂରେଇବ।
ଦେଖିପାରୁଥିବେ, ଗଡ଼ିଆରୁ ମାଛ ସରି ଆସିଲାଣି, କାରଣ ବହୁତ ସମୟ ଧରିକି ମାଛ ଉଠେଇଲାଣି, ଯେତିକି ଉଠେଇବା କଥା ଉଠେଇ ସାରିଲାଣି, ଯାହା ମଲା।
ନହେଲେ ସେ ତ ମାଛ ହାତରେ ବି ଧରି ଉଠେଇ ପାରେନି। ମାଛ ଧରିଲା ବେଳକୁ ସେ ତା ହାତରୁ ମାଛ ଖସି ବି ପଳେଇଥିବ। ଆଉ ବାକି ତକ ସବୁ ଗଡ଼ିଆରେ ନେଇକି ଛାଡ଼ି ଦିଆହେଲା। ଆଉ ସେ ଗୋଟେ ଜାଗାରେ ହିଁ ଅଛି, ସେଇଠୁ ହଲି ବି ପାରୁନି, ଯେତିକି କାଦୁଅ ଅଛି ସେଇଠି ନା ହଲି ପାରୁଛି ନା ତାକୁ କିଏ ଆଣୁଛି।
ଗୋଟେ ପେଟିରେ ଦେଖିପାରୁଥିବେ, ଯେଉଁଟା ଲାଲ ପେଟିଟା ଦେଖାଯାଉଛି,
ସେଇ ପେଟିରେ ମାଛ ବିକ୍ରି ହେବ। ଆଉ ତସଲାରେ ଯେତିକି ଅଛି ସେଟା ସବୁ ଉଠେଇକି ଛାଡ଼ି ଦିଆହେବ ଗଡ଼ିଆରେ।
ଏଠି ଜଣେ ଦିଦି ପହଁରୁଛନ୍ତି ଆଉ ବାକି ଯେତିକି ପେଟି ଅଛି ମାଛ, ସବୁ
ଟ୍ରେରେ ଭର୍ତ୍ତି ହେଇଛି।
হ্যাঁ।
ପିଲାମାନେ ଦେଖନ୍ତୁ, ମୋତେ କାଦୁଅ ଯିବା ପାଇଁ ପୁରା ମନା।
अच्छा, हमको सिखा रिया है।
ସକାଳୁ ଥଣ୍ଡା ହେବ, ଆହୁରି ଏମିତି ଥଣ୍ଡା ହେବ, ସେଇଠି ଥାଉ ଥାଉ,
अच्छा।
ଏ
ମୋର କାଦୁଅକୁ ଯିବାର ନାହିଁ।
ସଫଳ ଖାଇଛି ଦେଖ।
ସବୁ ପଶିଗଲେଣି। ଆଉ ଦିଲୁ, ଟିକି ଛୁଆ
କଣ
ତ ପୁରା ରେଡ଼ି, ସ୍ୱେଟର ଫୁଟର ଖୋଲି, ଡ୍ରେସ୍ ଖୋଲି ପୁରା
କେତେ କିଲୋ ହବ?
ହଁ, 1 କିଲୋ ହେଲେ ପରିବା
ରେଡ଼ି ଏଇନେ ମାଛ ଧରିକି ଗଡ଼ିଆ ପଶିବ ବୋଲି ତାକୁ ପାଟି କରୁଛନ୍ତି, ସେ
2.5 କିଲୋ ପାଖାପାଖି
ହଁ, ବେଶ।
ଦୃଷ୍ଟିରୁ ସେ ପଶି ବି ପାରୁନି।
10 ପାଖାପାଖି ହବ। ଆହୁରି ରୁଗା ହେଇଯାଇଛି କିଆଁ, ସେତେବେଳେ ଆହୁରି ଭଲ ଦେଖାଯାଉ।
ଆଉ ଦେଖନ୍ତୁ, ଏଇଠି ଯେତିକି ଅଛି ଏତିକି ସବୁ ଘରକୁ ଯିବ।
ୟାର ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ, ପ୍ରଥମ ଭିଡ଼ିଓର କଥା।
ଆଉ ଏଠି ମରି ବି ଗଲେଣି ମାଛ। ବଡ଼ ମାଛ ଦୁଇଟା ହିଁ ବାହାରିଛନ୍ତି, ଆଉ ଗୋଟେ ମାଛ ଆର ପଟେ ଛାଡ଼ିଦେଲେ।
ଏ ଶକ୍ତିମାନ, ରହିଯା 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 ରହିଯା।
ସେ କଣ୍ଟାରେ ଫୁଟିଲେ ରକ୍ତ ବାହାରିବ ଅଜୁ।
ଏ ପାରିଛି।
ରହୁଆରେ କାଣ୍ଟାଟେ ଓଇ ତକ ଜାଣିବି।
ଧରିବ ମରବ ସେଟା ଖାଲି କଚାଡ଼ି।
ତୁ ତ ଦେଖ, ମରେ ଖାଇବେ ମରିଥାନ୍ତା। ଏ ଆଙ୍ଗୁଠି ପୁରାଉନି।
ମୁଁ ଭାବିଥିଲି କି ଗୋଟେ ହାତରେ ଉଠେଇଦେବି, କିନ୍ତୁ ଗୋଟେ ହାତରେ ଉଠେଇ ହେଲାନି, ହାତରୁ ଖସରି ପଳେଇଲା, ଯେଉଁଟାକି ସିଧା ଯାଇକି କାଦୁଅରେ ପଶିଗଲା।
ସେ ଖାଲି ଦେଖେଇ ଦଉଛି।
ଆଉ ଏଇଠି ବହୁତ କାଦୁଅ ଥିଲା।
ଇଏ ତାକୁ ଦିଆଠିକୁ ଦେଇ ଦେଇଥାନ୍, ସେଇଠି ନେଇ ଅଛି ଆଉ ଚାବୁଛି
ଦେଖାଯାଉ ଦିଲୁ ଯାଉଛନ୍ତି, ଦିଲୁ ଉଠେଇ ପାରୁଛନ୍ତି କି ନାହିଁ।
ଥିଲେ ଯେ ମାନେ।
আর কাই গেলেন বাকিটা কাই গেলে
ମାଛ ଉଠେଇବେ କ'ଣ, ସେ ତ ଡରେ ମାଛ ଧରୁଛନ୍ତି କି ନାହିଁ ଦେଖନ୍ତୁ।
ହଁ ଯେ ମାନେ ଥିଲେ ଯେ ଫୁଲଟୁ।
ନାଇଁ, ତାଙ୍କ ଦେଇ ମାଛ ଉଠେଇ ହେବନି।
ହଁ, ସେଇଟା।
ଆଉ ଦେଖନ୍ତୁ, ପୋଖରୀରେ ବି ମାଛ ସରି ଆସିଲାଣି। ଖାଲି କାଦୁଅ ତଳେ ସେଗୁଡ଼ା ଯେତିକି ମାଛ ପଶିଛନ୍ତି, ଖାଲି ଟିକେ ଗୋଡ଼ ହାତ ଇଏ କରିଦିଆହେଉଛି, କାଳେ ଭିତରେ କେଉଁଠି ରହିଯାଇଥିବେ।
ବାସ୍, ସେ ମାଛ କାଢି ଧରବେ, ନଡ଼ିଆ ଧରବା।
କିଛି ସମୟ ରହିଗଲା ପରେ ଯାଇକି ଉପରେ ଭାସିଯିବେ ନହେଲେ।
ହଁ, ଓ କେତେ ଗେଲ କରୁଛି ବୋଲି।
ଆଉ କିଛି କାଦୁଅ ବି ମାଛ ଥାଏ, ଯେଉଁଟାକି କାଦୁଅ ଭିତରେ ଥାଏ।
ନିଜେ ସେତିକି ସଫା ହେଇଛ ନା ଘଷି ହେଇକି ଗାଧେଇଥିଲ କେବେ? ମନେ ପକାଉନି।
ଡେଲି।
ଡେଲି ଦେଖାଯାଉଛି, ପୁଣି ଡେଲି ଗାଧେଇଛି। ଆଉ ମାର।
ହୁଁ।
ଖରା ଦିଲେ ବାରିଆ।
ଇଏ ଅଙ୍ଗନବାଡି କଥା ନା ଯେତେବେଳେ
শুকা গেছে একটা ভালো নাকি ছোট শুকনা। আর উঠছে না। ধরে
কি করতে সানি আনছি? কি করতে সানি আনছি? ওটা কত্তা ধরলি?
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଧରା ସରି ଆସିଲାଣି।
ওই যে মাছ কেতলা পেতলা আনছে মাছ।
ଯାହା କାଦୁଅ ଭିତରେ ଥିଲା ସବୁ ମାଟି ଚକଟି ଯେତିକି ବାହାରିଲା ବାହାରିଲା। ଆଉ ଏବେ ସବୁକୁ ଉଠେଇ ନିଆହେବ, ଉଠେଇ ନେଇକି ପୁଣି ଧୋଇବା ପାଇଁ ବି ହେବ। ଆଉ ସେମାନେ ଗାଡ଼ିରେ ଏତେ ଦୂର ନେଇକି ଯିବେ, କାଦୁଅ ସହ ତ ନେଇ ହେବନି।
কেমন লাগছে মাছ ধরছি যে? তলমালে কাদা তো এত থাকেনি।
ଯେଉଁ ଟ୍ରେଟାକୁ ଧରାହେଇଛି, ସେଇ ଟ୍ରେଟା ବିକ୍ରି ହେବ। ତ ସେଇଠୁ ଉଠେଇକି ଏବେ
ସେଇଠି ଯା,
সেটা কি বললি?
ଧୋଇବା ପାଇଁ ସବୁ ନେଇକି ଯିବ।
ସେଇଠି ଯା। ଆଉ
ଆଉ ଉଠି ପାরছি নাই।
ବାକିରେ ଦେଖିପାରୁଥିବେ କେତେ କାଦୁଅ ଅଛି।
ମୋ ମା ବି ବସିଛନ୍ତି, ମାଆକୁ ବି ଇଏ ଲାଗିଗଲାଣି କାଦୁଅରେ ତ।
ସିଏ ସେ କାଦୁଅ ଲଗେଇତେ ଲଗେଇ ହେତେ ବସିছে। ଓ ସିଏ ଥାଉ, ତାର ଆପେ ଉଠିବ।
ଧର।
ହଁ ଆଜ୍ଞା, ହଁ ଆଜ୍ଞା। ମାଛ।
ତ ଏମାନେ ଏବେ ସବୁ ଧୋଇବା ପାଇଁ ନେବେ ଆଉ ମୁଁ ବି ଚାଲିଯିବି ଘର।
ସିଏ ଖାଲି କାଦୁଅ ହେଇତେ ବସିଛନ୍ ଖାଲିଟା।
ତ ଫ୍ରେଣ୍ଡ, ଆଜିର ମାଛ ଧରା ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନିହାତି ଭାବରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଢେର ଢେର ସାରା ଧନ୍ୟବାଦ ଆପଣଙ୍କୁ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ।